ହସ୍ପିଟାଲ ଇନଚାର୍ଜ କହୁଛନ୍ତି ଯେ ଡକ୍ଟରକୁ ଡ୍ୟୁଟି ଦିଆହେଇଛି ସେ ସାର୍ ଡ୍ୟୁଟି ଠିକ ସେ କରୁନାହାନ୍ତି। ଆପଣ ନିଜେ କହୁଛନ୍ତି।
ମୁଁ କହୁଛି ଡ୍ୟୁଟି ମୁଁ ଜଣେଇଛି।
ତାହେଲେ ସେ ରହିକି ଲାଭ କଣ?
ନା, ମୁଁ
କିଛି ଲାଭ ନାହିଁ, କିଛି ଲାଭ ନାହିଁ। ହସ୍ପିଟାଲ ଚାବି ପଡ଼ିବା ଦରକାର କାହିଁକି?
ଜଣା ହେଇଛି, ମୁଁ ସିଡିଏମକୁ ଜଣେଇଛି,
ନାଇଁ, ଆପଣ ନିଜେ କହୁଛନ୍ତି।
ଡାକ୍ତରଖାନାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ତାତିଲେ ଲୋକେ। ଉପଖଣ୍ଡ ଚିକିତ୍ସାଧିକାରୀଙ୍କୁ 4 ଘଣ୍ଟା ଡାକ୍ତରଖାନାର ଅଫିସ ରୁମ୍ରେ ତାଲା ମାରି ରଖିଲେ। ଏଭଳି ଘଟଣା ଘଟିଛି ଶ୍ରୀଦାମଚନ୍ଦ୍ରପୁର ଡାକ୍ତରଖାନାରେ। ଉଦଳା ବ୍ଲକ ଅଧୀନ ଶ୍ରୀଦାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘଦିନ ହେବ ଡାକ୍ତର ସମସ୍ୟା ସମେତ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ବିବାଦରେ ଥିଲା। ହେଲେ ଆଜି ସ୍ଥାନୀୟ ଜଣେ ମହିଳାଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଚିକିତ୍ସା ନିମନ୍ତେ ଡାକ୍ତରଖାନାକୁ ଆଣିଥିବା ବେଳେ ଚିକିତ୍ସା କରିବା ନିମନ୍ତେ କୌଣସି ଡାକ୍ତର ନଥିଲେ, ଯାହାକି ମହିଳାଙ୍କ ସମ୍ପର୍କୀୟ ଏବଂ ସ୍ଥାନୀୟ ଲୋକେ ଏହି ଘଟଣାକୁ ନେଇ ଉତ୍ତ୍ୟକ୍ତ ହୋଇଥିଲେ। ପରେ ବାରମ୍ବାର ରୋଗୀଙ୍କ ସହିତ ଏପରି ଘଟିବା ଘଟଣାର ତାତିଥିଲେ ଗ୍ରାମବାସୀ। ଶତାଧିକ ଗ୍ରାମବାସୀ ଡାକ୍ତରଖାନା ଘେରାଉ କରିବା ସହିତ ଡାକ୍ତରଖାନାର ଇନଚାର୍ଜ ଅଫିସରଙ୍କୁ ଅଟକ ରଖିଥିଲେ। ତେବେ ଏହାପରେ ଖବର ପାଇ କପ୍ତିପଦା ଉପଖଣ୍ଡ ଚିକିତ୍ସାଧିକାରୀ ଡାକ୍ତର ଶିବାନନ୍ଦ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବାକୁ ଉଦ୍ୟମ କରିଥିଲା ବେଳେ ଉତ୍ତ୍ୟକ୍ତ ଲୋକେ ଏସଡିଏମ୍ଙ୍କୁ ଡାକ୍ତରଖାନା ଅଫିସ ରୁମ୍ର ତାଲା ମାରି ଦେଇଥିଲେ।
ଏଠି କେହି ଡକ୍ଟର ରହୁନାହାନ୍ତି, ସେଇ ପାଇଁ ଆମେ ଧାରଣା ଦେଇଛୁ। ପେସେଣ୍ଟ ଆସିଲେ କିଛି ଟ୍ରିଟମେଣ୍ଟ ଠିକ୍ସେ ହେଇପାରୁନାହାନ୍ତି। ଏସ.ଡ଼ି.ଏମ.ଓ ସାର୍ ଯେଉଁ ଆସିଛନ୍ତି, ଏସ.ଡ଼ି.ଏମ.ଓ ସାର୍ ଫାଷ୍ଟ ଆସିକି ଆମକୁ ପୁରା ଗରମ ଦେଖେଇଲେ, କହିଲେ ଏଇଠି ପେସେଣ୍ଟ ମରିଗଲେ କ'ଣ ହେବ କି?
ଚାବି ଏଥିପାଇଁ ମାରିଲୁ କି ଆମେ ଦୀର୍ଘ ସମୟ ଧରିକି ଛଟପଟ ହେଇକି ମୁଁ ଯେଉଁ ଦୌଡ଼ା ଦୌଡ଼ି କରିକି PS number ହେଇକି ମୁଁ ଯେଉଁ ଦୌଡ଼ା ଦୌଡ଼ି ସେପଟ ସେପଟ ଲୋକମାନେ ମୋତେ ଦେଖିଲେ। ମୁଁ ସେଥିରେ ଯେଉଁ ଭାଇମାନଙ୍କୁ ମୁଁ କହିଲି, ଭାଇ, ମୋ ସ୍ତ୍ରୀ ଏମିତି ଏମିତି ପ୍ରୋବ୍ଲେମ୍ ଆଉ ଡକ୍ଟର କେହି ନାହାନ୍ତି।
ଆଜି ଶ୍ରୀରାମଚନ୍ଦ୍ରପୁର CHC ସେଣ୍ଟରର ମେନ୍ କାରଣ ହେଲା ଆମର ଡକ୍ଟର ସ୍ଥାୟୀ ଭାବରେ ରହୁନାହାନ୍ତି କି ତାଙ୍କର ସେବା ଠିକ୍ ଭାବରେ ଆମେ ପାଇପାରୁନୁ। ଆଉ ଯଦି ଗୋଟେ ଏମର୍ଜେନ୍ସି କେସ୍ ଆସୁଛି, ରେଫର ହେଉଛି ସାଙ୍ଗେ ସାଙ୍ଗେ ଉଦଳା ନହେଲେ ବାରିପଦା। କ'ଣ ପାଇଁ ଏଠି କ'ଣ ପାଇଁ ଡାକ୍ତରଖାନାରେ ରଖାହେଇଛି? ଆମେ ଯଦି ଠିକ୍ ରକମ ଜନସାଧାରଣ ସେବା ନ ପାଇପାରିବୁ, ଆମେ ଚାହୁଁଛୁ ଆଜି ଏଠି CDM sir ଆସିବେ, ସବୁ ଫଇସଲା କରିବେ, ତାପରେ ଯାଇକି ଆମେ ଏରୁ ଓହରିବୁ, ନହେଲେ ଟୋଟାଲ୍ ଓହରିବୁନି, ଉଠିବୁନି। ଅଟକ ରଖିଛି ଆମ SDM, ଆଉ ଜଣେ ଅଛନ୍ତି, କିଏ ସେ ଥିଲେ, ଇନଚାର୍ଜ ଥିଲେ, ଆଉ ଜଣେ ସିକ୍ୟୁରିଟି ଅଛନ୍ତି।
ଅନ୍ୟପଟେ ଦୀର୍ଘ ସମୟ ଧରି ଏସଡିଏମ୍ଙ୍କୁ ତାଲା ମାରିବା ସହିତ ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଦେଇଥିଲା, ଯାହାକୁ ନେଇ ଡାକ୍ତରଖାନା ପରିସରରେ ବ୍ୟାପକ ପୋଲିସ ମୁତୟନ ବି ହୋଇଥିଲେ। ତେବେ ଦୀର୍ଘ 4 ଘଣ୍ଟା ପରେ ବାରିପଦାରୁ ଆଡିସନାଲ ପବ୍ଲିକ ହେଲ୍ଥ ଅଫିସର ଏବଂ ମେଡିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଖୁବ୍ ଶୀଘ୍ର ଡାକ୍ତରଖାନାରେ ଡାକ୍ତର ପ୍ରତିଦିନ ଡ୍ୟୁଟି କରିବେ ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ପ୍ରତିଶ୍ରୁତି ଦେବା ପରେ ଉତ୍ତେଜନା ପ୍ରଶମିତ ହୋଇଥିଲା। ଡାକ୍ତରଖାନାରେ ଡାକ୍ତର ପଦବୀ ପୂରଣ ସହିତ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା।
ଆସିଥିଲି ଆଜି ଏସବୁରେ ଆମର ଏଠି ସମସ୍ତେ ବସିଥିଲେ, ଡାକ୍ତର ନାହାନ୍ତି ବୋଲିକି ସମସ୍ତେ ଷ୍ଟ୍ରାଇକ୍ରେ ବସିଥିଲେ। କାହିଁକି ଡାକ୍ତର ରହୁନାହାନ୍ତି, ତାଙ୍କର ମେନ୍ କମ୍ପ୍ଲେନ୍ ଥିଲା ଡାକ୍ତର ରହୁନାହାନ୍ତି। ତେଣୁକରି ଆମର ଡେପୁଟେସନରେ ଯେଉଁ ଡକ୍ଟରମାନେ ଆସୁଛନ୍ତି ସେମାନେ ଠିକ୍ ଟାଇମ୍ରେ ଆସିନାହାନ୍ତି। ତାଙ୍କର ସେଇଟା ଥିଲା ଗ୍ରିଭାନ୍ସ, ସେମାନେ ଆସୁନାହାନ୍ତି। ଆୟୁଷ ଡକ୍ଟରଙ୍କୁ ଆମେ ସିଡିଏମ୍ଙ୍କ ଅର୍ଡ଼ର ହିସାବରେ ସିଡିଏମ୍ଙ୍କର ଯାହା କହିଥିଲେ ଯେ ଆୟୁଷ ଡକ୍ଟର ଆମେ ପୁରା 7 ଦିନ ଯାକ ଦେବୁ, ଆଉ 2 ଜଣ ଡାକ୍ତର ଯେଉଁ ଅଲ୍ଟରନେଟ୍ ଆସୁଛନ୍ତି ସେମାନେ ଯେମିତି ନିଶ୍ଚିତ ଭାବରେ ଆସିବେ, ଅଲ୍ଟରନେଟ୍ 7 ଦିନ ଯାକ 3 ଦିନ 3 ଦିନ କରିକିରି ଯେମିତି ଆସିବେ, ନିହାତି ତା'ର ବ୍ୟବସ୍ଥା କରିବୁ। ଯେହେତୁ ଡାକ୍ତରଙ୍କର ଅଭାବ ସବୁ ଜାଗାରେ ଅଛି, ସେମାନେ ଦୁଇ ଦୁଇ ଜାଗାରେ ଡ୍ୟୁଟି କରୁଛନ୍ତି, ତ ତେଣୁକରି ସେମାନେ ନିହାତି ଆସିବା ଦରକାର। ସେମାନେ ଆସୁନାହାନ୍ତି, ଆପ୍ଲିକେସନ୍ ଦେଇନାହାନ୍ତି ବୋଲି ଆଜି ଏତେ ଅସୁବିଧା ହେଇଛି। କାହାକୁ ନ ଜଣେଇକି ସେମାନେ ରହିଯାଇଛନ୍ତି, ସେଥିପାଇଁ ଆଜି ଏ ପ୍ରୋବ୍ଲେମଟା ହେଲା। ସେ ଉପର ଲେବୁଲକୁ ସେ ଇନଫର୍ମ କରିନାହାନ୍ତି ଯେ ସେ ଛୁଟି ନେଉଛନ୍ତି ବୋଲିକିରି। ସେ ଛୁଟି ନେଉଛି ଜାଣିଥିଲେ ଅଲଗା କାହାର ବ୍ୟବସ୍ଥା ହୁଏତ ହେଇପାରିଥାନ୍ତା, ଯେଉଁଟା ହେଇପାରିଲାନି। ନିଶ୍ଚିତ ଭାବରେ ତାଙ୍କର ଇଏରେ କାର୍ଯ୍ୟାନୁଷ୍ଠାନ ନିଆହେବ।
ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାରେ ଅବ୍ୟବସ୍ଥା ଚିତ୍ର ବାରମ୍ବାର ସାମ୍ନାକୁ ଆସୁଥିଲା ବେଳେ କେବେ ବଦଳିବ ଅବ୍ୟବସ୍ଥା ଆଉ ପ୍ରଶାସନ କେବେ ସ୍ଥାୟୀ ଡାକ୍ତର ନିଯୁକ୍ତି କରିବେ ତାହା ଦେଖିବାକୁ ବାକି ରହିଲା।
ମୟୂରଭଞ୍ଜ ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।